ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଅକ୍ଟୋବର 2025। ତ ଆଜି ହେଉଛି 17 ତାରିଖ, ଆଉ 17 ତାରିଖରେ ହେଉଛି ତୁଳା ସଂକ୍ରାନ୍ତି, ମାନେ ଗର୍ଭଣା ସଂକ୍ରାନ୍ତି, ରମା ଏକାଦଶୀ, ଗୋବର୍ଷା ଦ୍ୱାଦଶୀ। ତାମାନେ କହିବାକୁ ଗଲେ ଆଜି ହେଉଛି ସଂକ୍ରାନ୍ତି। ତ ସାଙ୍ଗମାନେ, ସଂକ୍ରାନ୍ତିର ଶୁଭ ସକାଳ। ଶୁଭ ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Bartia Family Vlogs. ତ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ ଘରେ କେମିତି କ'ଣ ସବୁ ପୂଜା ଅର୍ଚ୍ଚନା ଚାଲିଛି, ଗେଲି ସବୁ କ'ଣ କ'ଣ କଲେଣି, ଆଉ ଆଜି ସଂକ୍ରାନ୍ତି ପାଇଁ ସବୁ ରୋଷେଇବାସ ବି ଧୁମଧାମରେ କଲେଣି। ଏପଟେ ପୂଜା ଅର୍ଚ୍ଚନା ପାଇଁ ଦେଖନ୍ତୁ ସବୁ ପିଢ଼ା ବସାଇ ଦେଇଛନ୍ତି, ଆଉ କ'ଣ କ'ଣ ସବୁ କରୁଛନ୍ତି ତ ଦେଖିବା। ହ୍ୟାଲୋ ମ୍ୟାଡ଼ାମ୍, ରୋଷେଇବାସ କମ୍ପ୍ଲିଟ୍ ହେଲାଣି?
କମ୍ପ୍ଲିଟ୍ ହେଇଗଲାଣି।
ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କରୁଛ? କ'ଣ କ'ଣ ସବୁ ରୋଷେଇବାସ ହେଲାଣି?
ସବୁ ହେଲାଣି, ଭାତ, ଡାଲି, ଖଟା, କ୍ଷୀରି, ଶାଗ ଭଜା, ତରକାରୀ।
ଏତେ ସାରା ସାଇଜରେ ସିନା ବାହାର କଲେ ହବ, ଏମିତି ଏତି ଏତି ଛୋଟ ଇଏ ପତ୍ରରେ କେମିତି ଭୋଗ ଦବ? ତ ଆଜି ସକାଳୁ ସକାଳୁ ଗେଲି ଉଠିକି ସବୁ ରୋଷେଇବାସ କରିକି ପୁରା ବ୍ୟସ୍ତ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଡିଷ୍ଟର୍ବ କରିବାନି, ଓକେ। ତ ଦେଖାଉଛି ମୁଁ ବର୍ତ୍ତମାନ ଗେଲି ଏପଟେ ସବୁ କ'ଣ କ'ଣ କରୁଛି। ଏପଟେ ସବୁ କଦଳୀ ପତ୍ର ବାଢ଼ି ଦେଇଛନ୍ତି। ଇଏ ଆମର ଏଠି କ'ଣ ବ୍ରତ ପେଢ଼ି? ବ୍ରତ ପେଢ଼ି। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ମୁଁ ନେଇକି ଆସି ମାନେ ଧାନ ଗଛ, ତା ସହିତ ଇଏ କ'ଣ?
କୋଉଟା?
ସେ ଗଛଟା
ମତେ ତ ଜଣା ନାହିଁ, ଆମର କେବେ ହେବାର।
ଇଏ ହେଉଛି କରା ଡାଙ୍ଗ, ମାନେ କରା ଗଛ, ତାର ଡାଳଟା। ଏପଟେ ଗେଲି ଭୋଗ ବାଢ଼ିଲେଣି। ଆଜି ଏଇ ଗର୍ଭଣା ସଂକ୍ରାନ୍ତି ଦେଖନ୍ତୁ, ଧାନ ଗଛକୁ ମାନେ ବିଲରୁ ନେଇକି ଆସିକି ପୂଜା କରନ୍ତି। ପୁଣି ପୂଜା ସରିଲେ ପୁଣି ଏଇଠୁ ଉଠେଇକି ପୁଣି ନେଇକି ବିଲରେ ପୁଣି ଏଇ ଧାନ ଗଛ ପୁଣି ତାକୁ ରୁଆଯିବ, ମାନେ ପୁଣି ପୋତାଯିବ। ଆଉ କୁହାଯାଏ ଏଇ ଗର୍ଭଣା ସଂକ୍ରାନ୍ତିରେ ମାନେ ଧାନ ଗଛ ଗର୍ଭ ଧରିବ, ଆଉ ୟା ପର ପରଠୁ ସବୁ ଧାନ ଫଳିବ, ଧାନ ଗଛରେ ମାନେ ଅମଳ ଆସିବ। ଏବେ ଯାଇ ଦେଖନ୍ତୁ ଗଛଟା ଖାଲି ଅଛି, ୟା ପରେ ପରେ ଏଇ ସଂକ୍ରାନ୍ତି ପରେ ସବୁ ଧାନ ଫଳିବା ଆରମ୍ଭ ହେବ। ଯେହେତୁ ଗେଲିଙ୍କ ଗାଁରେ ଗେଲି ଏସବୁ ପୂଜା ତ ତମେ କେବେ କରିନ ନା? ଆଜିର ସ୍ପେଶାଲ ହେଉଛି ଖୋସଳା ଶାଗ ଭଜା। ଠାକୁରଙ୍କ ଲାଗି ବର୍ତ୍ତମାନ ଚାଲିଛି ଭୋଗ, ତାପରେ ଗେଲି ପୁରା ପୂଜା ଅର୍ଚ୍ଚନା କରିବେ। କ'ଣ ପୂଜା ସରିଲା ମ୍ୟାଡ଼ାମ୍?
ସରିଲା ପୂଜା।
ଦେଖନ୍ତୁ ସାଙ୍ଗମାନେ, ପଟେ ଇଏ ହେଉଛି ମୋ ବୋଉର ବ୍ରତ ପେଢ଼ି। ଆରେ ତମେ ବି ତ ବ୍ରତ ପେଢ଼ି ଆଣିଛ?
ହଁ।
ଆଉ ସେଇଟା କେବେ ଓପନ୍ ହବ?
ଏଇଟା ତ ଅଛି ମାର।
ଆଉ ସେଇଟା ପ୍ରତିଷ୍ଠା ହବନି? ତ ତ ସାଙ୍ଗମାନେ ଦେଖିଲେ ଗର୍ଭଣା ସଂକ୍ରାନ୍ତିରେ କେମିତି କ'ଣ ସବୁ ପୂଜା ହେଉଛି। ଆଉ ଏମିତି ଆଉ ଗେଲି ଏସବୁ ପୂଜା ତାଙ୍କ ଘରେ କେବେ କରିନଥିଲେ, କାହିଁକି କହିଲ?
ଆମର ନାହିଁ।
ଯେହେତୁ ଏସବୁ ଯାହାର ଯାହାର ବିଲବାଡ଼ି ଥାଏ, ଧାନ ଅମଳ କରିବା ସମୟରେ କାର୍ତ୍ତିକ ମାସ ସଂକ୍ରାନ୍ତିରେ ଧାନ ଗଛକୁ ନେଇ ଆସି ପୂଜା କରନ୍ତି।
ଆମର ବିଲ ନାହିଁ ତ।
ଆଉ ଯଦି ଗେଲିଙ୍କ ଗାଁରେ ତାଙ୍କର ନାହିଁ ତ ଜମି, ସେଥିପାଇଁ ସେ ଜାଣିନଥିଲେ। ସେ ଯାହା ହଉ, ବାହାଘର ପରେ ସବୁ କିଛି ପ୍ରଥମ ଥର ପାଇଁ ଟିକେ ଟିକେ ଶିଖୁଛନ୍ତି।
ଆମ ଗାଁରେ ପ୍ରାୟ କିଛି ନାହିଁ, ଏଠିକି ଆଇଲେ ସବୁ।
ତମର ସେପଟେ ଟିକେ ବେଲମା ଗାଁ ନା, ସେପଟରେ ଟିକେ ପରମ୍ପରା
ସିଆଡେ କିଛି ନାହିଁ। ରାସ ପୂର୍ଣ୍ଣିମାରେ ବଳରାମ ପୂଜା ହଉଛି, ଆମର ନାହିଁ।
ଯେହେତୁ ତମର ସେପଟେ ଟିକେ ପରମ୍ପରା ସଂସ୍କୃତି ଟିକେ ଅଲଗା, ଏପଟର ଟିକେ ଅଲଗା। ଯେହେତୁ ଆମର ଏପଟେ ଟିକେ ଓଡ଼ିଆ ଲୋକ, ଓଡ଼ିଆ ପରମ୍ପରା ଟିକେ ରହିଛି, ଆଉ ତାଙ୍କର ସେପଟେ ଟିକେ ବେଲମା ଲୋକ, ତ ସେଥିପାଇଁ ପରମ୍ପରାରେ ଟିକେ ଏପଟ ସେପଟେ ଟିକେ ଦେଖାଯାଏ ଅଲଗା। ଆଉ କ'ଣ କ'ଣ ସବୁ ଗେଲି ରୋଷେଇ କରୁଛନ୍ତି କ'ଣ, ତ ଚାଲ ଦେଖେଇ ଦିଅ ଆଜି ଟିକେ କ'ଣ କ'ଣ ସକାଳୁ। ଆସ।
ହୁଁ, ଖାଇଲା ବେଳୁ ଦେଖେଇଦ।
ଆଉ ପୂଜା ତ ସରିଲାଣି, ଆଉ ଖାଇବାନି କି?
ଚାଲ ବସ।
ଆସ। ତ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଆଜି ଦେଖେଇବି ଆପଣମାନଙ୍କୁ, ହେଲା କି? ଗେଲି ଆସନ୍ତୁ, ଆସ ଜଲ୍ଦି। ଆଉ କ'ଣ କ'ଣ ସବୁ ତ କରିଛନ୍ତି ଗେଲି ତ କହିଦେଇଛନ୍ତି। ଯେତେବେଳେ ସେ ଆମକୁ ଆଜି ବାଢ଼ିବେ, ସଂକ୍ରାନ୍ତିଟା ନା, କଦଳୀ ପତ୍ରରେ ଖିଆଯିବ, ସାତ୍ୱିକ ଭୋଜନ ପୁରା ହବ, ହେଲା। ତ ସାଙ୍ଗମାନେ, ଆମର ମ୍ୟାଡ଼ାମ ତ ଆସିଲେ, ହେଲା। ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଥିରେ ସେ କ'ଣ କରିଛନ୍ତି। ଶାଗ ଭଜା ଦେଖୁଛନ୍ତି ତ? ଏଇ ନାଇଁ, ଇଆଡ଼େ।
କଲ କଣ ହେଲା, ହସୁଛ? ଲୋକ କରୁନାହାନ୍ତି କି?
ନାଇଁ, ହଁ, ଲୋକ କରୁଥିବେ ନା, ତମେ ବି ଗୋଟେ ଲୋକ ନା, ନହେଲେ ତମେ କରିଥାନ୍ତ କି? ମାନେ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ କି କଡ଼େଇରେ ଶାଗ ଭଜା ହୁଏ, ହେଲା କି? ସେ ବୁଝିପାରୁଛନ୍ତି କୋଉଠି କରିଛନ୍ତି? ଯୋଉଥିରେ ଭାତ ଡାଲି ସବୁ କରିବା କଥା, ମାନେ ଡେକ୍ଚିରେ କରିଛନ୍ତି, ଏଇଥିରେ ଶାଗ ଭଜା କରିଛନ୍ତି, ହେଲା। ଆଉ ସେଇଥିରେ ବି ସେ କହିବେ କ'ଣ ପାଇଁ କରିଛନ୍ତି, ସେଇଟା ବି ମୋ ଦୋଷ, ହେଲା। ସେ ଏଥିରେ କରିବାର ବି କିଛି କାରଣ ଅଛି। ସେ ଖାଇବାକୁ ଦିଅନ୍ତୁ, ତାପରେ ସେ କହିବେ, ହେଲା। ବାସ୍, ଆଜିର ଖାଇବା ସବୁଠୁ ସୁନ୍ଦର, କାହିଁକିନା ସଂକ୍ରାନ୍ତି ଆସିଲା ମାନେ କଦଳୀ ପତ୍ରରେ, ତାପରେ ବିଭିନ୍ନ ପ୍ରକାର ଆଇଟମ୍, ତାର ଗୋଟେ ନିଆରା ଟେଷ୍ଟ ଥାଏ, ବୁଝିପାରୁଛନ୍ତି ତ ମ୍ୟାଡ଼ାମ୍? ଗୋଟେ କଥା କହିଲ, ସେଇ ଯେଉଁ ଆମର କଡ଼େଇରେ କାହିଁକି ଶାଗ ଭଜାଟା ହେଇଛି?
ତମେ ତ ସବୁ କରି ଆଇଁଷ କରି ରଖିଛ।
ହଁ, ସବୁ କଡ଼େଇ ମୁଁ ଆଇଁଷ କରିଦେଇଛି।
ମୁଁ ଗାଁକୁ ପଳେଇଥିଲି, ଆଇଲା ବେଳୁ ସବୁ ଆଇଁଷ।
ତ ସାଙ୍ଗମାନେ, ଗେଲି ପଳେଇଥିଲେ ତାଙ୍କ ଗାଁକୁ, ଆଉ ସେଥିରେ ମୁଁ କିଛି ନନଭେଜ ରୋଷେଇ କରିଦେଇଥିଲି ବୋଲି ସେଥିରେ ପୁଣି ଆଉ କିଛି କରାଯିବନି। ଛାଡ଼, ସେପଟୁ ସେ ବାସନରେ ଲାଗିକି ଅଛି, ଆଉ ସେଥିପାଇଁ ସେଥିରେ ଆଉ କେବେ ବି ଜୀବନ ସାରା ସେଥିରେ ଠାକୁରଙ୍କ ଲାଗି ଭୋଗ ହବନି, ଯୋଉଥିରେ କି ମୁଁ ନନଭେଜ ରୋଷେଇ କରିଦେଇଛି ବୋଲି ଗେଲିଙ୍କ ଏଇ ଅଭିମାନ ମୋ ଉପରେ ସବୁଦିନ ପାଇଁ ରହିଗଲା।
ଆଉ ଯେ କଣ?
ହୁଁ, ଦେଖୁନ କୋଉଥିରେ ଶାଗ ଭଜାଟା ହେଇଛି।
ଟେଷ୍ଟ କର, ହେଇଛି ନା ନାଇଁ।
ଓ, ମୁଁ କ'ଣ କହିବି ହେଇଛି କି ନ ହେଇଛି? ଠାକୁରଙ୍କ ପାଖରେ ଲାଗିଗଲାଣି ମାନେ ସବୁ ଠିକ ହେଇଛି। ହୁଁ, ତରକାରୀଟା ଟେଷ୍ଟ କରିବି ନା କ'ଣ?
ହୁଁ।
ୟା ଦେଖ।
ତରକାରୀଟା ପାଣି ହେଇଯାଇଛି, ଅଲଣା ନା?
ନା, ଠିକ ଅଛି, ଥଣ୍ଡା ହେଲେ ଠିକ ଅଛି।
ହେଇଛି।
ହୁଁ, ଇଆଡ଼େ ଦେଖ, ଇଏ ହେଲା ଶାଗ ଭଜା।
ହୁଁ, କଣ ଖାଲି ଶାଗ ଯାହା ଖାଇଯାଉଛ?
ଆସ, ଖାଇବା ଆସ।
ଖଟାଟା?
ଆଜ୍ଞା, ସବୁ ଭଲ ଅଛି। ହୁଁ, ହେଇଛି।
ହେଇଛି।
ବହୁତ ବଢ଼ିଆ ଅଛି।
ନିଅ।
ମାନେ ରୋଷେଇଟା ଆଜି ଏବେର କ୍ଷୀରି ଆଉ ଟିକେ ତରକାରୀ, ଶାଗ ଭଜା ଆଉ ଖଟା ଏସବୁ ଲାଗିଲେ ମାନେ ଏମିତି ଲାଗୁଛି ଆଜି, କ'ଣ କହିଲ, କେଉଁ ଠାକୁର ପ୍ରସାଦ ଯେମିତି ଖାଇଲେ ଟେଷ୍ଟ ହୁଏନି, ସେମିତି ଲାଗେ, ଯେମିତି କେଉଁ ମନ୍ଦିରରେ ଆଜି ଖାଉଛନ୍ତି ସେମିତି ହେଇଛି। ହଁ, ଘର ବି ତ ଗୋଟେ ମନ୍ଦିର ନା।
ମୁଁ ଟେଷ୍ଟ କଲା ଟିକେ।
ହଁ, ସତରେ ସାଙ୍ଗମାନେ, ଟେଷ୍ଟଟା ପୁରା ହେଇଛି। ଆରେ, ଶାଗ ଭଜା କରୁଛ, ମୋ ଶାଗ ପାଣି, ଶାଗ ସହିତ ଭାତ, ଡାଲି ଟିକେ, ଶାଗ ପାଣି ଟିକେ ହେଇଛି ତ। ଓକେ, ଏସବୁ ସରୁ, ତାପରେ ଦେଖାଉଛି। ବର୍ତ୍ତମାନ ପଳେଇ ଆସିଲା ଆମର କ୍ଷୀରି ସରିଲା, ବର୍ତ୍ତମାନ ଭାତ ଖିଆଯିବ।
ଆଉ ଗେଲିଙ୍କର ସେପଟେ ଆମର ଡିଭାଇଡ଼ ହେଇଯାଇଛି। ଗେଲିଙ୍କର ସେପଟେ ଭାତ ଡାଲି, ଏପଟେ ମୋର ସ୍ପେଶାଲ।
ଡାଲି ଟିକେ ପକେଇକି?
ହଁ, ଅଳ୍ପ ଟିକେ ପକାଅ। ବାସ୍, ଇଏ ରହିଲା ଭାତ ଡାଲି।
ଆଉ ଦେଇ ଡାଲି।
ନା, ଆଉ ନାହିଁ। ଆଉ ମୋର ସ୍ପେଶାଲଟା ଦିଅ। ତ ନେଇକି ଆସ, ନେଇକି। ଓ, ଆଣିନ?
ନା।
ଓହୋ, ବୋଧେ ମନେ ନଥିଲା ନାଇଁ କି? ଏଇ ସାଙ୍ଗମାନେ ଦେଖନ୍ତୁ, ମୋର ପଳେଇ ଆସିଲା ଶାଗ ଭଜା।
ଶାଗ ପାଣି।
ଯେତେବେଳେ ହବ, ଶାଗ ସିଝିଗଲା ପରେ ସେଇଥିରୁ ମାନେ ପାଣିଟା ବାହାର କରାହୁଏ। ଓହୋ, ପୁରା ନାଲି ଶାଗଟା।
ନେଗିଡ଼ି ପଡ଼ିବ।
ହୁଁ, ଏନେ ଖଲି ପତ୍ର ନା ସବୁ ପଳଉଛି। ତ ଆପଣମାନେ ବି ଯେବେ ଶାଗ ଭଜା ଖାଇବେ, ତା ପୂର୍ବରୁ ଟିକେ ଶାଗ ପାଣିଟା ବାହାର କରିଥିବେ। ଆଉ ଶାଗ ପାଣିଟାକୁ ଗରମା ଗରମ ଭାତ ସହିତ ଟିକେ ଗୋଳେଇକି ଏମିତି ଶାଗ ଭଜା ସହିତ ଖାଇବେ, ଆଉ ତାପରେ ଦେଖିବେ ଟେଷ୍ଟଟା କେମିତି। ବଢ଼ିଆ, ପୁରା ଜମିଗଲା।
ଭୋଜି ଭାତ ବୋଲି ଭୋଜି ଭାତ ପରେ ନାଗୁଛି, ଆଉ ଖାଲି ଦିନ କଲେ କେମିତି ନାଗନ୍ତା?
ଅନ୍ୟ ଦିନରେ କରିବ ଏମିତି, ହଁ, ସଂକ୍ରାନ୍ତି ଫଙ୍କ୍ରାନ୍ତି କେମିତି ଗୋଟେ ଅକେଜନ୍ ଥିବ, ସେଦିନ କଲେ ଭୋଜି ଭାତଟା ଭୋଜି ଭାତ ଭଳିଆ ଲାଗେ, ଆଉ ତାର ଟେଷ୍ଟଟା ବି ଅଲଗା ଲାଗେ ନାଇଁ? ମନ୍ଦିର ଠିକ୍ ମନ୍ଦିର ପ୍ରସାଦ ନା। ବାଇଆଣି ହେଇଗଲାଣି ରେ। ଟେଷ୍ଟି ଟେଷ୍ଟି ଭାତ ଡାଲମା ସବୁ ଖାଇକି ଦେଖୁନ କିନ୍ତୁ ମୁଣ୍ଡ ନାଡୁଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ବର୍ତ୍ତମାନ ଠାକୁର ସବୁ ଉଠେଇଦବା। ଆଉ ଏସବୁ ଏଇ ଧାନ ଗଛ ଡାଳକୁ ନେଇକି ସିଧା ବିଲରେ ଭର୍ତ୍ତି କର, ପୋତି ଦବା। ଓକେ, ଚାଲ। ବର୍ତ୍ତମାନ ଆସିକି ବିଲରେ ପହଞ୍ଚିଗଲି।